ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ମୋର ରଶ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଗୋଟେ ଆଜି ନୂଆ ରେସିପି ଦେଖାମି କୁନ୍ଦୁରୁର। ଆଉ ପ୍ରାୟ ଆମେ କୁନ୍ଦୁରୁକେ ଭଜା କରସୁଁ, କିନ୍ତୁ ଆଜି ମୁଇଁ ରାନ୍ଧିକିରି ଦେଖାମି। ତ ଭିଡ଼ିଓଟା ଦେଖି ସାରିଲା ପରେ ମୋତେ କମେଣ୍ଟସରେ ବତାବେ କେନ୍ତା ହେବା ଯେ, କେନ୍ତା ଲାଗ୍ବା ଯେ। ଆଉ ଟ୍ରାଏ କରି ଦେଖିବେ ଆପଣମାନେ ବି ଥରେ, ଯଦି ହେନ୍ତା କେବେ ନି କରିଥିବେ ବେଲେ। ତ ଚାଲୁନ୍, ମୁଇଁ ଆଗକେ ଦେଖାଉଛେ କୁନ୍ଦୁରୁର ରେସିପିଟା। ଆଉ ଅଲଗା କିଛି ହେନ୍ତା ଭିଡ଼ିଓ ଆଜି ନାଇଁ ଦେଖେଁ। ତ କୁନ୍ଦୁରୁକେ ମୁଇଁ ଏଛେନ୍ ପହିଲା ଛୋଟ ଛୋଟ କରିକିରି କାଟିଦେମି। ଆଉ ଚାଲୁନ୍, ଭିଡ଼ିଓଟା ମୁଇଁ ଆଗକେ କଣ୍ଟିନ୍ୟୁ କରୁଛେଁ, ତାପରେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଏବେ ଦେଖୁନ୍, ଏଠି କୁନ୍ଦୁରୁ ଅଛେ। ଆଉ ଏଇଟା ମୁଇଁ ବେଶୀ ବେଶୀ କୁନ୍ଦୁରୁ ନି ନ, କମ୍ ଅଛେ। ତ ଏଠିକେ ମୁଇଁ ମାନେ ଅଲଗେଇ ଦଉଛେ, ଅଧା ମିର୍ଚା ବି ଅଛେ। ଆଉ କୁନ୍ଦୁରୁ ମାନକେ ଅଲଗେଇ ଦଉଛେ। ଆଉ ଯେ ମିର୍ଚା ମାନେ ମିଶି ଯାଇଛେ, କଞ୍ଚା ମିର୍ଚା ଅଛି ଯେ ବେଶୀ କୁନ୍ଦୁରୁ ନି ନ, ହେନ୍ତା ପାଏ ମେନ୍ତା ହେବା। ଆଉ ଏଠିକେ ମୁଇଁ ଏଛେନ୍ କାଟିକିରି ରାନ୍ଧମି। ଆଜି ପ୍ରାୟ ଆମେ ଭଜା କରସୁଁ। ତ ମା କହିଲେ ଆଜି କୁନ୍ଦୁରୁକେ ଆଣବ କହିକିରି କହିଲେ ବେଲେ ଏଥିଲାଗି ଆପଣମାନଙ୍କୁ ଟିକେ ଭିଡ଼ିଓଟା ଦେଖେଇଦେମି ଭାବିଲି। ଆଉ ପ୍ରାୟ କେତେ କୁନ୍ଦୁରୁ ଭଜା ଦେଖୁନ୍, ଏଇଟା ଏତ୍କି ଅଛି କୁନ୍ଦୁରୁ। ଏଟାକେ ପୁରା ଛୋଟ ଛୋଟ କରିକିରି କାଟମି। କେନ୍ତା କାଟମି ଯେ ଚାଲୁନ୍ ଦେଖାମି ମୁଇଁ।
ତ ମୁଇଁ ଏଇଟା ଦେଖୁନ୍ କୁନ୍ଦୁରୁ କାଟବା ଷ୍ଟାର୍ଟ କରିଦଉଛେଁ। ଆଉ ଏଇଟା କୁନ୍ଦୁରୁ ଗୋଟେ କାଟଲି, ତାପରେ ବେଲେ ଏଇଟା ଦୁଇ ଫାଲ କଲି, ଏଇଟା ଲାଲ ବାହାରିଗଲା। ତ ଏଇଟା ଅଲଗାଟା ଏଛେନ୍ କାଟମି। ଆଉ ଦେଖୁନ୍, ଦୁଇ ଫାଲ ହେଲା, ତାପରେ ମଝିରୁ ଫେର୍ ଆଉ ଦୁଇ ଫାଲ, ଚାରି ଫାଲ କଲି। ମାନେ ଆଲୁର ତରକାରୀ କାଟିଲେ ଯେନ୍ତା କରସୁଁ, ତରକାରୀ ବାଗିର କଲେ ଯେନ୍ତା କରସୁଁ ହେନ୍ତା। ଆଉ ଏଇଟା ଛୋଟ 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 କରିକି ଏଇଟା ମୁଇଁ କାଟୁଛେଁ, ପୁରା ପତଲା ପତଲା କରି ଏଇଟା। ଆଉ ଏଇଟା ଦେଖୁନ୍, ଏନ୍ତା ଟାଇପ୍ର କୁନ୍ଦୁରୁକେ କାଟବେ। ଆଉ ପାଚଲା କୁନ୍ଦୁରୁକେ ନି ଦେବେ, ଭଲ୍ ନି ଲାଗେ। ଭଜା କଲେ ବି ତ ପାଚଲାଟା ଦେଲେ ଟିକେ ହେନ୍ତା ମାନେ ଖଟା ଖଟା ଲେଖେ ଲାଗ୍ସି। ତ ମୁଇଁ ଏଇଟା କଞ୍ଚା ମାନେ ପୁରା ଏନ୍ତା କଷି କୁନ୍ଦୁରୁ ମାନେ ସବୁ। ଆଉ ଏଇଟା ଦେଖୁନ୍, ପୁରା ଛୁଆ ଛୁଆ କେନ୍ତା ହେଇଛେ। ତ ଏନ୍ତା ହିସାବେ କୁନ୍ଦୁରୁକେ କାଟଲି ମୁଇଁ ଏଇଟା। ଆଉ ସରିଗଲାନ, ବେଶୀ ନିନ, ଆଉ କମ୍ ଅଛେ। ଏଇଟା ଲାଷ୍ଟ କୁନ୍ଦୁରୁ ଦେଖୁନ୍। ମୁଇଁ ସବୁ କୁନ୍ଦୁରୁ କାଟବାରଟା ଭିଡ଼ିଓ ନି ଦେଖେଁ, କାହିଁକିନା ଭିଡ଼ିଓଟା ବେଶୀ ଲମ୍ବା ହେଇଗଲେ ବି ଭଲ୍ ନି ଲାଗେ। ଆଉ ହେଇଗଲା, ଦେଖୁନ୍, ଚାଲୁନ୍, ହେଇଗଲା ଏଇଟା କୁନ୍ଦୁରୁ କଟା, ବହୁତ ସୁନ୍ଦର ଦିଶୁଛେ ଦେଖୁନ୍। ତାରପରେ ଏଇଟା ମୁଇଁ ପାଏନ୍ ଥି ଏଇଟା ଧୋଇ ଦଉଛେ। ଆଗରୁ ଥରେ ଧୋଇଥିଲି, ଆଉ ଏଇଟା ଫେର୍ ଥରେ ଏଛେନ୍ ଏଇଟା ମାନେ ଛାନି ଛାନି ଅଲଗେଇ ଦଉଛେ। ତେଲ୍ ଥି ସନ୍ତଲିମି, ଏଥିର୍ ଲାଗି ଦେଇକିରି ଏଇଟା ଅଲଗେଇ ଦଉଛେ ଛାନି ଛାନିକିରି। ଆଉ ଏଇଟା କଡ଼େଇ ବସେଇ ଦେଇଥିଲି, ତାପରେ ଏଇଟା ଟିକେ ତେଲ୍ ଦେଇ ଦଉଛେ। ଆଉ ଏଛେନ୍ ଏଇଟା ମୁଇଁ କୁନ୍ଦୁରୁକେ ସନ୍ତଲି ଦେମି। ଯେନ୍ ଛୋଟ ଛୋଟ କୁନ୍ଦୁରୁ କାଟିଥିଲି, ସେଟାକେ ସନ୍ତଲି ଦେମି ଏଛେନ୍। ଆଉ ତାପରେ ମୁଇଁ ବେସାର ବାଟମି। ଆଉ ଏଇଟା ଦେଖୁନ୍, କୁନ୍ଦୁରୁ ଲଗେଇଦେଲି ନ। ଏଛେନ୍ ଢାପି ଢାପିକିରି ସନ୍ତଲି ଦେମି ଟିକେ ଟିକେ ଲାଲ ହେବାର୍ ତକ୍। ତାପରେ ଏଇଟା ମୁଇଁ ବାହାର କଲି ନ ସୋରଷୋ, ଲେସୁନ, ମିର୍ଚା। ଛୋଟ ମୁଡ଼ି ହେଲେ ଗୋଟେ ଲେସୁନ ମୁଡ଼ି ଦେବି, ଆଉ ବଡ଼ଟା ହେଲେ ଟିକେ ଅଧା ଦେଇଛେ। ଆଉ ସୋରଷୋ 2 ଚାମଚ ମୁଇଁ ବାହାର କରିଛେ। ଆଉ ଏଇଟା ଦେଖୁନ୍, ଶୁଖା ମିର୍ଚା ଦେଇକିରି ତ ଏଇଟା ପହଲା ଟିକେ ଘାଣ୍ଟି ଦେସି, ତାପରେ ଯିମି ଗ୍ରାଇଣ୍ଡିଙ୍ଗ କରି। ଆଉ ଏଇଟା ମୁଇଁ ମାନେ ସୋରଷୋ ବେସାର ବାଟୁଛେଁ, ମାନେ ଗ୍ରାଇଣ୍ଡିଙ୍ଗ କରୁଛେଁ। ଆଉ ସୋରଷୋ ବେସାର ହେଇଗଲା ଏଇଟା। ତାରପରେ ଦେଖମା, ଦେଖୁନ୍, ଏଇଟା ଟିକେ ଟିକେ ଲାଲ ହେଇ ଆସିଲାନ, ପୁରା ଲାଲ ଲାଲ ବି ଦିଶୁଛେ। ହେଇଗଲା, ଏଇଟା ଅଲଗେଇ ଦଉଛେ। ଆଉ ବେଶୀ ନି, ଜଷ୍ଟ ଟିକେ ଟିକେ ଲାଲ ଲାଲ କରବାର ଅଛେ। ତାପରେ ଏଇଟା ଆଉ ଟିକେ ତେଲ ଦେଇକିରି ମାନେ ମୁଇଁ ଏଛେନ୍ ବେସାରକେ ଟିକେ ସନ୍ତଲି ଦେମି। ଆଉ ବେସାରଟା ହେଇ ଆସବାକେ ତରକାରୀ ଯେନ୍ତା ରାନ୍ଧସୁଁ ଆମେ ସେନ୍ତା ହିସାବରେ ଦେମା। ଦେଖୁନ୍, ସୋରଷୋ ବେସାର ଦେଲି, ତାପରେ ଏଇଟା ହଳଦୀ ଦେଇଦେଲି ଟିକେ ଟିକେ, ଜଷ୍ଟ ପାଏନ୍ ଦେଲି, କାହିଁକିନା ଟିକେ ପୁଡ଼ଲା ବାଗିର ହେଇଯାଇଥିଲା ନା, ହେଥିଲାଗି ଟିକେ ପାଏନ୍ ପକେଇଦେଲି ମୁଇଁ। ଆଉ ଏଇଟା ଗୋଟେ ଟମାଟର ଅଛେ, ମାନେ କମ୍ ଅଛେ କୁନ୍ଦୁରୁର ପରିମାଣଟା, ତ ହେଥିଲାଗି ମୁଇଁ ଗୋଟେ ଟମାଟର ଦଉଛେ ଆଉ ବେସାର ଟିକେ ଥି। ତ ଏଇଟା ଗୋଟେ ଟମାଟର କାଟିଥିଲି। ଆଉ ଏଇଟା ବେସାର ବି ହେଇଗଲାନ ଦେଖୁନ୍, ଆଉ ଟିକେ ଜଷ୍ଟ। ତାପରେ ଏଛେନ୍ ନୁନ୍ ଦେଇ ଦଉଛେ। ଏଇଟା ନୁନ୍ ଦେଲା ପରେ କାହିଁକି ଟମାଟରଟା ବି ପୁରା ବିଲିଯିବା। ଆଉ ନୁନ୍ଟା ତାର ପରିମାଣ ଜାନିକିରି ହିଁ ଆମେ ଦେମା, କାହିଁକିନା ନୁନ୍ର ପରିମାଣଟା କହି ନି ହୁଏ, ଚାମଚେ କି 2 ଚାମଚ, ମାନେ ତାର ପରିମାଣ କେତେ ଅଛି, ସେ କୁନ୍ଦୁରୁ କେତେ ଅଛି, ଟମାଟର ତାର ବେସାର କେତେ ଅଛି, ସେ ଅନୁସାରେ ନୁନ୍। ତ ବେସାର ହେଲା କି ଦେଖୁନ୍, ଏଇଟା ମୁଇଁ କୁନ୍ଦୁରୁ ଯେନ୍ ସନ୍ତଲି ଥିଲି ସେଟାକେ ମୁଇଁ ଲଗେଇଦେଲି। ଆଉ ଏଇଟା ଟିକେ ଘାଣ୍ଟି ଦଉଛେଁ ବୋଲେ ସନ୍ତଲି ଦଉଛେଁ ଭଲସେ ସନ୍ତଲି ହେବାକେ। ତାପରେ ଜଷ୍ଟ ଟିକେ ମୁଇଁ ତାର ପାଏନ୍ ଦେଇଦେମି ଏଥି। ଆଉ ବେଶୀ ପାଏନ୍ ନି ଦିଏଁ, କାହିଁକି ଶୁଖା ଶୁଖା ଲେଖେ କର୍ମି। ତ ଏଇଟା ସନ୍ତଲି ହେଇଗଲା। ଆଉ ଏଇଟା ଛୋଟ ଗ୍ଲାସ୍ ଦେଖୁନ୍, ଛୋଟ ଗ୍ଲାସ୍ ତ ମୁଇଁ ଅଧା ଗ୍ଲାସ୍ରୁ ଟିକେ ବେଶୀ ପାଏନ୍ ଦେଇ ଦେଇଛେଁ। ତାପରେ ଏଇଟା ପାଏନ୍ ଦେଇଦେଲି, ଏଛେନ୍ ଫୁଟବା। ଦେଖୁନ୍, ଫୁଟଲାନ ଏଇଟା, ଆଉ ପାଣି ବି ଅଣ୍ଟଲାନ। ଆଉ ଟିକେ ଟିକେ ପାଣି ଅଛି, ତ ପାଣିଟା ଟିକେ ପୁରା ଅଣ୍ଟବାର୍ ତକ୍, ଟିକେ ଚୁପଚୁପିଆ ହେବାର୍ ତକ୍ କର୍ମି ମୁଇଁ, କାହିଁକିନା ଝୋଲ୍ ଝୋଲ୍ ହେଇଗଲେ ଏଇଟା ଭଲ୍ ଲାଗେ, ଟିକେ ଶୁଖା ଲେଖେ ହେଲେ ଭଲ୍ ଲାଗ୍ବା। ମାନେ ଆମେ ହେଣ୍ଡୁଆ କେନ୍ତା ଚୁଟଚୁଟା କରସୁଁ ହେନ୍ତା। ଆଉ ଇଥି ହେଣ୍ଡୁଆ ଦେଇଥିଲେ ବି ଭଲ୍ ହେଇଥିତା, କିନ୍ତୁ ଆମେ ନି ଦେଇ ହେଣ୍ଡୁଆ। ତ ଦେଖୁନ୍, ଏଇଟା ହେଇଗଲା ଶୁଖା ଶୁଖା, ତାପରେ ଅଲଗେଇ ଦଉଛେଁ।
କୁନ୍ଦୁରୁ ଚୁଟ୍ ଚୁଟା ହେଇଗଲା।
ତ ଫ୍ରେଣ୍ଡସ୍, ରନ୍ଧା ସରିଗଲା କୁନ୍ଦୁରୁ ତରକାରୀ। ଆଉ ଭିଡ଼ିଓଟା ତ ଆପଣମାନେ ଦେଖିଲେ, ଟ୍ରାଏ କରି ଦେଖିବେ ଦିନେ କେତେ ଏନ୍ତା, ଆଉ ଖାଇ ଦେଖିବେ କେନ୍ତା ଲାଗ୍ସି କହିବେ। ଦେଖୁନ୍, ପୁରା ଚୁପଚୁପିଆ ଲେଖେ କରିଛେ, ଝୋଲ ନି କରି। ଆଉ ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେ, ଫେର୍ ଦେଖାମା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଏଇନା ମୁଇଁ ଭିଡ଼ିଓଟା ଏଣ୍ଡ କଲି, ରହିଲି, ଟାଟା।